ପୁଣି ଏ ସନ୍ଧ୍ୟା ସମୟରେ ପୁଣି ଏକୁଟିଆ କଣ କରୁଥିଲ? ଆଉ ସେହି ରାକ୍ଷସ କିଏ?
ଏ ବିଦେଶୀ ବନ୍ଧୁ।
ହଁ ରୂପସୀ।
ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ତେଣୁକରି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବନ୍ଧୁ।
ଆରେ ନାଇଁ ନାଇଁ ନାଇଁ, ଏହା ତ ମୋର କର୍ତ୍ତବ୍ୟ ମାତ୍ର।
ହେଲେ ଜାଣିଛ ବନ୍ଧୁ? ମୁଁ ନା ମୋ ସାଙ୍ଗସାଥି ମେଲାରେ ଏଇ ଦେବଦେବ ମହାଦେବ ଶିବଶଙ୍କର ମନ୍ଦିରକୁ ମୁଁ ପୂଜା ଚର୍ଚ୍ଚା ପାଇଁ ଆସିଥିଲି।
ହଁ ରୂପସୀ।
ତେଣୁକରି ମୋତେ ନିଚଟିଆ ଏକୁଟିଆରେ ଦେଖି ଏ ଦୁଷ୍ଟ ରାକ୍ଷସ ମୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା।
ଓ।
ଏ ସମୟରେ ଆପଣ ଯଦି ସେ ନ ଆସିଥିଲେ କ'ଣ ଯେ ହୋଇଥାନ୍ତା, ସେ ଠାକୁରଙ୍କ ଇଚ୍ଛା। ତେଣୁକରି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବନ୍ଧୁ।
ଆରେ ନାଇଁ ରେ ନାଇଁ, ମତେ ଧନ୍ୟବାଦ ଜାଣି ଲଜ୍ଜିତ କର ନାହିଁ। ଏହା ତ ମୋର କର୍ତ୍ତବ୍ୟ କରିଛି। ହେଲେ ରୂପସୀ, କହିପାରିବ ତୁମ ସମ୍ପୂର୍ଣ୍ଣ ପରିଚୟ?
ପରିଚୟ?
ଆରେ ହଁ ହଁ, ପରିଚୟ।
ଦେଖ, ଯେତେବେଳେ ତମେ ମୋ ଜୀବନ ରକ୍ଷା କରିଛ, ମୁଁ ନିଶ୍ଚୟ ମୋ ପରିଚୟ ଦେବି ବନ୍ଧୁ।
ତାହେଲେ
ତା ପୂର୍ବରୁ ତୁମକୁ ମନ ଦେଇ ଶୁଣିବାକୁ ପଡ଼ିବ।
ମୁଁ ନିଶ୍ଚୟ ଶୁଣିବି ରୂପସୀ।
ଶୁଣିବ ନା?
ଆରେ ହଁ ହଁ।
ଠିକ ଅଛି ବାବା, ତାହେଲେ ଶୁଣ ମୋ ପରିଚୟ।
ତାହେଲେ କହିଯାଅ।
ପରିଚୟ, ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ବୀର କିଶୋର ଶୁଣ ଉତ୍ତର, ବୀର କିଶୋର ଶୁଣ ଉତ୍ତର, ତୁମେ ତରୁଣ ଏ ବୀର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ବୁଝିପାରୁଛ ବୀର? ମୋ ନାଁଟା ହେଲା ଶାମୁକା। ହଁ। ବୀର।
ହଁ ରୂପସୀ।
ମନ ଦେଇ ଶୁଣୁଛ ନା?
ହଁ ହଁ, ମୁଁ ଧ୍ୟାନ ଦେଇ ଶୁଣୁଛି।
ରୁଦ୍ର ପ୍ରତାପ ପିତା, ହେମଲତା ମୋ ମାତା, ତାଙ୍କ ଅଲିଅଳ କନ୍ୟା, ମୁଁ ତାଙ୍କ ଦୁହିତା। ରୁଦ୍ର ପ୍ରତାପ ପିତା, ହେମଲତା ମୋ ମାତା, ତାଙ୍କ ଅଲିଅଳ କନ୍ୟା, ମୁଁ ତାଙ୍କ ଦୁହିତା। କହିଲି ବୀର ପରିଚୟ, ମନେ ରଖିବ, ଭୁଲି ନ ଯିବ, ଭୁଲି ନ ଯିବ, ଭୁଲି ନ ଯିବ, ଗୀତେ ଲେଖେ ଈଶ୍ୱର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ପରିଚୟ ଶୁଣ ବୀର କିଶୋର, ଶାମୁକା ନାମଟି ଅଟେ ମୋହର। ବୀର।
ହଁ ରୂପସୀ।
ମୋ ଘର ହେଲା ଲବଙ୍ଗ ଦେଶ।
ଓ।
ଆଉ ମୋ ପିତାଙ୍କ ନାମ ରୁଦ୍ର ପ୍ରତାପ, ଆଉ ମୋ ମାତାଙ୍କ ନାମ ହେମଲତା ଜନନୀ, ଆଉ ତାଙ୍କର ଅଲିଅଳ କନ୍ୟା ନାମ ମୋର ଶାମୁଖା।
ଓହୋ, ତାହେଲେ ତୁମ ନାମ ଶାମୁକା।
ହଁ ବୀର।
ହେଲେ ରୂପସୀ, ତୁମ ନାମଟା ଯେମିତି ଠିକ ଦେଖିବାକୁ ବି ତୁମେ ମଧ୍ୟ ସେମିତି। ହେଲେ ରୂପସୀ, ଯେମିତି ଲୋକମାନେ କହନ୍ତି ଗୋଟିଏ ଚାଉଲାରେ ଗଢା।
ଆଚ୍ଛା, ହେଲେ ମୋ ପରିଚୟ ଦେଲି, ତମ ପରିଚୟ ମତେ ଦେବନି କି?
ହଁ ରୂପସୀ, ଯେତେବେଳେ ମୋ ପରିଚୟ ଶୁଣିବାକୁ ପ୍ରସ୍ତାବନା କରିଛ, ତାହେଲେ ଶ୍ରବଣ କର ପରିଚୟ ମୋହର।
ଠିକ ଅଛି ବୀର।
ମୁଁ ହେଉଛି ଏହି ଶବରପାଲିର ଶବରଙ୍କର ଏକମାତ୍ର ପୁତ୍ର, ନାମ ମୋର ସାଗର।
ଓହୋ, ତାହେଲେ ଆପଣଙ୍କ ନାମ ସାଗର।
ହଁ, ହେଲେ ରୂପସୀ, ତୁମେ ମଧ୍ୟ ମୋତେ ପରିଚୟ ଦେଇ ସାରିଲନି, ଆଉ ମୁଁ ମଧ୍ୟ ତୁମକୁ ପରିଚୟ ଦେଇ ସାରିଲିଣି।
ହୁଁ,
ହେଲେ ମୁଁ ଆସୁଛି।
ଚାଲିଯିବ?
ଆରେ ହଁ ହଁ, ମୁଁ ଚାଲିଯିବି।
ଆରେ ବୀର।
ହଁ ରୂପସୀ।
ହଁ ହଁ, ମୁଁ ତୁମକୁ ଡାକୁଛି ମ। କଣ ହେଲା ବୋଲ?
ଆରେ କଣ କହିବ?
ଏ ବୀର, ତୁମକୁ କହିବାକୁ ହେଲେ ଆଉ ଅନେକ ଗୁଡ଼େ କଥା ବାକି ଅଛି।
ହଁ ରୂପସୀ, କୋଉ କଥା କହିବାର ଅଛି ଶୀଘ୍ର ଶୀଘ୍ର କହିଯାଅ।
ଠିକ ଅଛି ବାବା, ତମେ ଦେଶ ମତେ ଖରାପ ଭାବିବନି, ସେ କଥାଟା କଣ ମୁଁ କହିଦେବି?
ଆରେ ନା ନା ନା, ମୁଁ ଖରାପ ଭାବିବିନି।
ସତ କହୁଛ ବୀର?
ହଁ ହଁ, ମୁଁ ସତ କହୁଛି।
ଏ ବନ୍ଧୁ, ଜାଣିଛ ନା, ଏଇ ମୋ ଆଖିର କାଜଲରେ, ମୋ ଛାତିର ହୃଦୟରେ ମୁଁ ତୁମ ନାଁ ଲେଖି ସାରିଛି।
ହଁ ରୂପସୀ।
ମାନେ କଣ ଜାଣିଛ?
କଣ ରୂପସୀ?
ମାନେ ହେଲା ମୁଁ ତୁମକୁ ଭଲ ପାଉଛି।
କଣ କହିଲ, କଣ କହିଲ?
ହଁ,
ତୁମେ ମତେ ଭଲ ପାଉଛ? ଆଲୋ ଏ, ତୁମକୁ ତ ପରିଚୟ ଦିଆ ନିଆ ମୋର ସରିନି, ଆଉ ତୁମେ ମଧ୍ୟ ମତେ ଭଲ ପାଇ ବସିଲନି।
କଣ ହେଲା ମ? ହଁ, ଭଲ ପାଇବା କଣ ପାପ? ଏ ବନ୍ଧୁ, ମୁଁ ପରା ମୋ ହୃଦୟରେ ତୁମକୁ ଜାଗା ଦେଇ ସାରିଛି।
ହଁ ରୂପସୀ। ହେଲେ ରୂପସୀ, ମୁଁ ତୁମକୁ ଭଲ ପାଇପାରିବିନି ଲୋ।
କାହିଁକି?
ମତେ ଯିବାକୁ ଦିଅ, ନହେଲେ ତୁମେ ଚାଲିଯାଅ।
ଏ ବୀର, ଦେଖ, ଥରୁଟି ମୋ କଥାରେ ରାଜି ହୋଇଯାଉନା।
ନା ରୂପସୀ, ମୁଁ ତୁମ ପ୍ରେମରେ ମୁଁ ରାଜି ହେଇପାରିବି ନାହିଁ।
ଏ ବୀର,
ହଁ ରୂପସୀ।
ଯେଉଁଦିନୁ ତୁମକୁ ମୁଁ ଦେଖୁଛି, ସେଇଦିନୁ ତୁମ କଥା ଶୁଣୁଛ ନା? ଯେଉଁଦିନୁ ତୁମକୁ ମୁଁ ଦେଖୁଛି, ସେଇଦିନୁ ତୁମ ଲାଗି ଝୁରି ମରୁଛି। ସେଇଦିନୁ ତୁମ ଲାଗି ଝୁରି ମରୁଛି। ଯେଉଁଦିନୁ ତୁମକୁ ମୁଁ ଦେଖୁଛି, ଯେଉଁଦିନୁ ତୁମକୁ ମୁଁ ଦେଖୁଛି, ସେଇଦିନୁ ତୁମ ଲାଗି ଝୁରି ମରୁଛି। ସେଇଦିନୁ ତୁମ ଲାଗି ଝୁରି ମରୁଛି। ଆସ ନା ମ, ମୁଁ ପରା ତୁମକୁ ଭଲ ପାଉଛି। ଏ ବୀର,
ହେ ରୂପସୀ, ତୁମେ ସବୁ କଣ କରି ଯାଉଛ ଲୋ?
କାହିଁକି ରାଗି ଯାଉଛ ମ? ମୁଁ ପରା ତୁମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ କହୁଛି ଭଲ ପାଇପାରିବିନି ବୋଲି।
ଏ ହୃଦୟରେ ମୁଁ ହେ ବିଶ୍ୱାସ। ଦୂରେଇ ଦିଅ ନା, ନିରାଶ କରନା, ଦୂରେଇ ଦିଅ ନା, ନିରାଶ କରନା, ନିରାଶ କରିଲେ ମନ ହେବ ଊଣା। ଯୁବା ଯୌବନ ସାଇତି ରଖିଛି, ନାୟକ ପଦ ବାଛି ଲେଖୁଛି, ନାୟକ ପଦ ବାଛି ଲେଖୁଛି। ଏ ବିଦେଶୀ ବନ୍ଧୁ, ଦେଖ, ଥରୁଟିଏ ମୋ କଥାକୁ ବିଶ୍ୱାସ କର, ମୁଁ ପରା ତୁମକୁ ଭଲ ପାଉଛି।
ନା ରୂପସୀ, ମୁଁ ତୁମକୁ ଭଲ ପାଇପାରିବିନି। ତମେ ଚାଲିଯାଅ, ନେଇ ତ ମତେ ଯିବାକୁ ଦିଅ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଏ ବୀର, ମୁଁ ତୁମକୁ କେବେ ବି ଛାଡ଼ିବିନି, କାହିଁକି ନା ତମେ ଯେତେବେଳେ ମୋ ପ୍ରେମକୁ ସ୍ୱୀକାର ନାଇଁ କର, ମୁଁ ତୁମକୁ ଜମା ବି ଛାଡ଼ିବିନି ମ।
ମୁଁ ବି ଦେଖି ନେଉଛି କେମିତି ମତେ ନ ଛାଡ଼ିବ। ଆଗୋ ବିଦୁ ବଦନା, ତୋର ପ୍ରୀତିକୁ ମୁଁ ଚାହେଁ ନା।